ପାକିସ୍ତାନ ନିଜର ସେନା ମୁଖ୍ୟାଳୟକୁ ରାୱଲପିଣ୍ଡିର ଚକଲାଲାରୁ ଇସଲାମାବାଦ ସ୍ଥାନାନ୍ତର କରିବାକୁ ବିଚାର କରୁଛି। ମେ 10 ତାରିଖରେ ଭାରତୀୟ ବାୟୁସେନା ନୁରଖାନ ଏୟାରବେସ୍ ଉପରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦ୍ୱାରା ପ୍ରଚଣ୍ଡ ଆକ୍ରମଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଏହି ସ୍ଥାନାନ୍ତର ଯୋଜନାକୁ ନିଶ୍ଚିତ କରାଯାଇଛି ଏବଂ ଏହାକୁ ସିଧାସଳଖ ବର୍ତ୍ତମାନର ମୁଖ୍ୟାଳୟକୁ ନେଇ ବଢ଼ୁଥିବା ସୁରକ୍ଷା ଚିନ୍ତା ସହିତ ଯୋଡ଼ାଯାଇଛି। ଇସଲାମାବାଦଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ନୁରଖାନ ଏୟାରବେସ୍ ହେଉଛି ଏକ ରଣନୈତିକ ସାମରିକ ସ୍ଥଳ। ଏହା ପାକିସ୍ତାନ ସେନା ମୁଖ୍ୟାଳୟ ନିକଟରେ ଅବସ୍ଥିତ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବହନ ବିମାନ, ସର୍ଭେଲାନ୍ସ ସିଷ୍ଟମ ଏବଂ ଇନ୍ଧନ ଭର୍ତ୍ତି ସ୍କ୍ୱାଡ୍ରନ୍ ରଖିବା ପାଇଁ ବ୍ୟବହାର ହେଉଛି। ଚୀନ କମ୍ପାନୀ ମିଜାଭିଜନ ଏବଂ ଭାରତର କାୱା ସ୍ପେସ୍ର ସାଟେଲାଇଟ୍ ଫଟୋରେ ଉକ୍ତ ବେସ୍ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଫଟୋରେ ଦେଖିବାକୁ ମିଳିଛି ଭଙ୍ଗା ଇନ୍ଧନ ଟ୍ରକ୍, ଭୁଶୁଡ଼ି ପଡ଼ିଥିବା ଗୋଦାମ ଛାତ ଏବଂ ମୁଖ୍ୟ ରନୱେ ନିକଟରେ ଆବର୍ଜନା ପଡ଼ିଛି। ରାୱଲପିଣ୍ଡିରେ ଭାରତୀୟ ଡ୍ରୋନ୍ର ଗଭୀର ପ୍ରବେଶ ଏକ ବଡ଼ ଝଟକା ଆଣିଛି। ଏଭଳି ସମ୍ବେଦନଶୀଳ ସ୍ଥାନରେ ବାୟୁସେନା ସମ୍ପତ୍ତିକୁ କେନ୍ଦ୍ରୀଭୂତ ନ କରିବା ପାଇଁ ସେନା ଚୀନ ସେନାର ପରାମର୍ଶ କ୍ରମେ ପାକିସ୍ତାନ ଏହି ଘାଟିର ବିକଳ୍ପ ଚିନ୍ତା କରୁଛି ଏବଂ ମୁଖ୍ୟାଳୟକୁ ମଧ୍ୟ ବ୍ରହ୍ମୋସ ଟାର୍ଗେଟରୁ ରକ୍ଷା କରିବାକୁ ଇସଲାମାବାଦ ନେବାକୁ ତତ୍ପର ଦେଖାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।